ଦେଶ ଦୋହଲାଇ ଦେଲା କରୁର ଟ୍ରାଜେଡି। ଦଳାଚକଟା ମୃତ୍ୟୁ ସଂଖ୍ୟା 40। ଅଘଟଣ ପଛରେ ଚାରି ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼। ତେଣେ ଷଡ଼ଯନ୍ତ୍ର ଗନ୍ଧ ବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆକ୍ଟର ବିଜୟ। ସାମ୍ନାକୁ ଆସୁଛି ନୂଆ ନୂଆ ଛାତିଥରା ଚିତ୍ର। ଆତ୍ମସମର୍ପଣ ପାଇଁ ଆଦୌ ହେବନି ଅସ୍ତ୍ରବିରତି। ନକ୍ସଲ ନେତା ଓ ସଂଗଠନକୁ ଗୃହମନ୍ତ୍ରୀ ଶାହାଙ୍କ ରୋକଠୋକ୍ ଚେତାବନୀ। କହିଲେ, ଅପରେସନ ଫରେଷ୍ଟ ବଳରେ ଧରାପଡ଼ିଛି ବାମପନ୍ଥୀଙ୍କ ଅସଲ ଚେହେରା। ତେଣେ ଛତିଶଗଡ଼ରେ ଆଜି ଟଳିଲେ ତିନି ଟପ୍ ମାଓବାଦୀ। ପୁଣି ତାଜା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା। କହିଲେ, ମମିତାଙ୍କୁ ଯିଏ ମାରିଛି ସେ ବି ମୋ ବାପାଙ୍କ ହତ୍ୟାକାରୀ। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ବିହାର ବିଧାନସଭା ନିର୍ବାଚନ ସହ ହୋଇପାରେ ନୂଆପଡ଼ା ବାଇ ଇଲେକ୍ସନ। ଇସିଆଇଙ୍କ ପକ୍ଷରୁ 8 ରାଜ୍ୟ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ଏଣେ 24 ବର୍ଷର ସତ୍ତା ପଲଟ ପରେ ନୂଆପଡ଼ା ବିଜୟକୁ ନେଇ ବିଜେପି ସମେତ ତିନି ଦଳଙ୍କ ଦମ୍ଭୋକ୍ତି।